ବାସ୍। ପରମେଶ୍ୱର, ତ ଏଇଠି କେମାନେ ଗାଧେଇବେ?
ଛୁଆମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ପରମେଶ୍ୱର କୋଉଠି ଏଇଠି ଛୁଆମାନେ ଗାଧେଇବେ। କୁନା, କେମାନେ ଗାଧେଇବେ କୁହ। ଏଇଠି କେମାନେ ଗାଧେଇବେ? ଏଇଠି କେମାନେ ଗାଧୋଇବା ପାଇଁ ଉପଯୁକ୍ତ ଏଇ ପାର୍କଟାରେ?
ଏଠି ଛୁଆମାନେ ଗାଧୋଇବା ପାଇଁ ଉପଯୁକ୍ତ।
ଆଉ ଆମେ କୋଉଠି ଗାଧେଇବା?
ବଙ୍ଗୋପସାଗର।
ଦେଖନ୍ତୁ ଫ୍ରେଣ୍ଡସ୍, କୁନା କହିଲେ ଆମେ ଗାଧୋଇବା ବଙ୍ଗୋପସାଗର, ଦୀଘା ବିଚ୍, ଏଇ ସବୁ। ଆଉ ଏଇ ପାର୍କରେ ଯେଉଁ ସୁଇମିଂ ପୁଲଟେ ହେଇଛି, ଏଇଠି ପୁରା ପିଲାମାନେ ଗାଧୋଇବା ପାଇଁ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଉଡ଼ି ଡ୍ୟାମ୍ ଆଡ଼ୁ ସେଇ ପାର୍କଟିକୁ ଯାଉଛୁ। ତ ଆମେ ଦେଉଡ଼ି ଡ୍ୟାମ୍ଟା ବୁଲି ସାରିଲୁ, ତାପରେ ସେଇ ପାର୍କଟିକୁ ଯାଉଛୁ। ତ ଚାଲନ୍ତୁ, ଆମେ ତ ଦେଖିନୁ ସେଇ ପାର୍କଟି କେଉଁଠି, ତ ରାସ୍ତା ବି ଦେଖିନୁ, ଲୋକଙ୍କୁ ପଚାରି ପଚାରି ଯାଉଛୁ। ତ ଚାଲନ୍ତୁ।
କୋଉଠିରେ ଯିବା?
ଏଇଟା କି ନାଇଁ ତ। ବର୍ତ୍ତମାନ ଗାଇଜ, ଆମେ ପାର୍କଟି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ ଟିକେ ଗୋଟେ ଆଉ ଆଇସ୍କ୍ରିମ୍ ଖାଇଦେବା ନା କି? ତ ଦେଖନ୍ତୁ ଗାଇଜ, ବର୍ତ୍ତମାନ ଆମେ ପାର୍କଟି ପାଖରେ ପହଞ୍ଚି ଯାଇଛୁ। ଲେଖା ହେଇଛି ଏଇଟା, ବାହାର ଖାଦ୍ୟ ଭିତରକୁ ପ୍ରବେଶ ନିଷେଧ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଟିକଟ କାଉଣ୍ଟରଟା ସେଇଟା ବୋଧେ ନି?
ସବୁ ଭିତରକୁ ନେଇକି ମୋବାଇଲ ଫୋବାଇଲ ରଖିବାର କିଛି ଅଛି ଜାଗା ସେମିତି ଭିତରେ?
ନା। Ticket counter, entry fee 50 ଟଙ୍କା, ଟାଇମ୍ 9ଟାରୁ 8ଟା। The Spices Restaurant, welcome Dam View Park, entry pass Deudi 50 ଟଙ୍କା। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ ଆପଣମାନେ।
50ଟା ନିଏ।
ତ ଚାଲନ୍ତୁ, ଭିତରକୁ ଯାଇ ଦେଖୁଛୁ କେମିତି ପାର୍କଟି।
ବ୍ୟାଗରେ କିଏ?
ପାଣି ବୋତଲ ଥଣ୍ଡା ତ ମାରିବନି ଆଉ।
କେତେ ବଡ଼ ପାର୍କଟା! I love you, I love you ପରମେଶ୍ୱର, ମୁଁ ତୋତେ ଭଲ ପାଏ। ତ ଭାଇମାନେ, ବର୍ତ୍ତମାନ ଆମେ ପାର୍କଟି ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ଚାଲନ୍ତୁ, ଦେଖାଉଛି ପାର୍କଟି। ଗାମୁଛା ଫାମୁଛା ନେଇକି ଆସୁଛୁ, ତ ଗାଧୁଆ ପ୍ଲାନ୍ ଅଛି, ତ ଗାଧୁଛୁ କି ନାହିଁ କହିପାରୁନି। ଝୁଲାଝୁଲି କର ଟିକେ ଏଠି, ଝୁଲ ଯା। ଛୁଆମାନଙ୍କର, ଏ ଭାଇ, ଛୁଆମାନଙ୍କର ନା କି ହେଲା? ଏ କେତେ ବଢ଼ିଆ ଗୋଟେ ଝୁଲିବୁ ନା ଆଉ। ବାସ୍ ଭାଇ, ଝୁଲ। ଏ ବସ। ପରମେଶ୍ୱର, ପରମେଶ୍ୱର। ସୁଇମିଂ ପୁଲଟା।
ଏଇଟା ପାଇଁ ଆସିଥିଲେ ଆମେ, ଯଦି ବୁଝେଇ ପାରୁନି। ଚଲ, ଗାଧା ଗୁଧି ଟିକେ କରବା, ଚଲ। ସାୱାର ଲାଗିଛି। ହଁ। जो पठान मेरा जान में तलीर दिखाए। जी, क्या खबर? मस्त।
ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କଟି ବହୁତ ସୁନ୍ଦର ଲାଗୁଛି। ସେଇଠି ଗୋଟେ ସୁଇମିଂ ପୁଲ୍ ଅଛି। ତ ଲୋକମାନେ ଏଇଠି ଗାଧୁଆ ଗୁଧି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ବହୁତ ସୁନ୍ଦର ରହିଛି ପାର୍କଟି। ତ ଏଇଠି ବସିବା ସୁବିଧା ମଧ୍ୟ ଅଛି, ବହୁତ ଗୁଡ଼ା ସେଲ୍ଫି ପଏଣ୍ଟ ମଧ୍ୟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଝୁଲିବାର ମଧ୍ୟ କରାହେଇଛି। ତ ଏଇଠି ଆପଣମାନେ ଆସିଲେ ବସିକି ଝୁଲି ପାରିବେ। ଦେଖନ୍ତୁ, ତ ସେମିତି ଚତୁଃପାର୍ଶ୍ୱରେ ବହୁତ ସବୁ ଜିନିଷ କରାହେଇଛି, ଯେଉଁଟାକି ପିଲାମାନେ ଆରାମସେ ଖେଳିପାରିବେ ଆସିକି। ଖେଳକୁଦ ବହୁତ କିଛି ରହିଛି ଜିନିଷ। ତ ଏଇ ପାର୍କଟିରେ ଆଭେଲେବୁଲ୍ ଅଛି ସବୁ। ତ ଆପଣମାନେ ବି ଆସନ୍ତୁ, ଏଇ ପାର୍କ ଥରେ ବୁଲି ଯାଆନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ଥରେ ଦେଖି ଯାଆନ୍ତୁ। ବଗିଚା ମଧ୍ୟ ରହିଛି ଏଇ ପାର୍କରେ। ତ ଫ୍ରେଣ୍ଡସ୍, ଏଇ ପାର୍କଟି ଆମ ଦେଉଳି ଡ୍ୟାମ୍ ପାଖରେ ହିଁ ଲାଗିକି ରହିଛି। ତ ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ, ଏନ୍ଜୟ କରି ଯାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ କୁଣ୍ଡ ପରିକା କରାହେଇଛି। ତ ତାର ଚତୁଃପାର୍ଶ୍ୱରେ ଫୁଲ ଗଛ ସବୁ ରହିଛି। ତ ଆପଣମାନେ ଏଇଠି ଆସିଲେ ସେଲ୍ଫି ମଧ୍ୟ ନେଇପାରିବେ। ଫୁଲ ଗଛ ସାଇଡ଼ରେ ସେଲ୍ଫି ମଧ୍ୟ ନେଇପାରିବେ। ତ ସେଲ୍ଫି ପଏଣ୍ଟ ମଧ୍ୟ ବହୁତ ଗୁଡ଼ା ଅଛି। ତ ଏଇ ପାର୍କରେ ବିଭିନ୍ନ ପ୍ରକାର ଡିଜାଇନର ବସିବାର ସୁବିଧା ମଧ୍ୟ ତିଆରି କରାହେଇଛି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଗୋଟେ ନୌକା ତିଆରି କରାହେଇଛି। ତ ସେଇଠି ଆପଣମାନେ ଆସିକି ସେଲ୍ଫି ମଧ୍ୟ ନେଇପାରିବେ, ରିଲ୍ସ ଫିଲ୍ସ ବହୁତ କିଛି କରିପାରିବେ। ତ ବହୁତ ସୁନ୍ଦର ଲାଗୁଛି ନୌକାଟି। ଦେଖନ୍ତୁ, ତା ସାଇଡ଼ରେ ପୁରା ବଗିଚା ଟାଇପର ଗଛ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏଇ ପାର୍କରେ ରେଷ୍ଟୁରାଣ୍ଟର ସୁବିଧା ମଧ୍ୟ ରହିଅଛି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ଆପଣମାନେ ଏଇ ରେଷ୍ଟୁରାଣ୍ଟରେ ଖିଆପିଆ କରିପାରିବେ ଆପଣଙ୍କ ଅର୍ଡ଼ର ଅନୁଯାୟୀ। ତ ଏଇଠି କ'ଣ କ'ଣ ସବୁ ଆଭେଲେବୁଲ୍ ରହୁଛି, ସେ କଥା ତ ଆମେ କହିପାରିବୁନି। ତ ଯାହା ବି ହଉ, ଖାଇବା ସୁବିଧା ରହିଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ବହୁତ ସୁନ୍ଦର ଉପରୁ ପାଣି ଗୁଡ଼ା ଝରୁଛି। ତ ସେଇଠି ଲୋକମାନେ ଗାଧୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏପଟେ ସୁଇମିଂ ପୁଲ୍ ମଧ୍ୟ ରହିଛି। ବହୁତ ସୁନ୍ଦର ହେଇଛି ପାର୍କଟି। ବହୁତ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ ଥରେ ଏଇ ପାର୍କଟି, ମନୋରଞ୍ଜନ କରିଯାଆନ୍ତୁ।
ଭାଇମାନେ, ବର୍ତ୍ତମାନ ଆମେ ଫେରି ଯାଉଛୁ। ତ ପାର୍କଟି ବୁଲି ସାରିଲୁ। ତ ପାର୍କଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ହେଉଛି ଦେଉଡ଼ି ଡ୍ୟାମ୍ ପାଖାପାଖି ଏଇ ପାର୍କଟି ହେଇଛି। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବେ, କାହିଁକି ନା ମୋର ପ୍ରତ୍ୟେକଟି ଆସୁଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ତ thank you so much, ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you so much, ଜୟ ଜଗନ୍ନାଥ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଫେରି ଯାଉଛୁ, ଦେଖନ୍ତୁ।
ସେଠି ବସ, ସେଇଠି ନା ଏଇଠି?